ମଞ୍ଚରେ ଉପସ୍ଥିତ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ମୋର ମନ୍ତ୍ରିମଣ୍ଡଳର ଦୁଇ ଜଣ ସହଯୋଗୀ କୃଷ୍ଣବାବୁ ଯୋଗାଣ ମନ୍ତ୍ରୀ ଏବଂ ପ୍ରଦୀପ ବାବୁ ସମବାୟ ମନ୍ତ୍ରୀ, ଏ ସ୍ଥାନୀୟ ବରଗଡ଼ର ସାଂସଦ ପ୍ରଦୀପ ବାବୁ ଏବଂ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଇରାଶିଷ ବାବୁ, ଅଶ୍ୱିନୀ ବାବୁ, ଏଠି ଆପଣଙ୍କର ଅତାବିରାର ବିଧାୟକ ନିହାର ବାବୁ ଏବଂ ବିଜେପୁରର ବିଧାୟକ ସନତ ବାବୁ, ଦୁଇ ଜଣ ପଦ୍ମଶ୍ରୀ, ଆମର ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର ଡକ୍ଟର ହଳଧର ନାଗ ଏବଂ ଶ୍ରୀ ଭାଗବତ ପ୍ରଧାନ, ଅନ୍ୟ ସମସ୍ତ ରାଜ୍ୟର ଏବଂ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀମାନେ ଏବଂ ମୋର ସାମ୍ନାରେ ବସିଥିବା ସବୁ ଚାଷୀ ଭାଇମାନେ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ଜୁହାର। ଇନ ସରକାର ଆଜିର ଯେନ୍ କାର୍ଯ୍ୟକ୍ରମ ହଉଛେ, ଇ କାର୍ଯ୍ୟକ୍ରମ ଚାହିଁଥିଲେ ଭୁବନେଶ୍ୱରରେ ବି ହେଇପାରିଥିତା, ଇ କାର୍ଯ୍ୟକ୍ରମ ସରକାର ଚାହିଁଥିଲେ କଟକରେ ବି ହେଇପାରିଥିତା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା କଥା ଯେ ଓଡ଼ିଶାର ଚାଷୀମାନଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବାର ଲାଗି ବରଗଡ଼ ଜିଲ୍ଲାକୁ ଚିହ୍ନଟ କଲେ ଏବଂ ପୁରା ମନ୍ତ୍ରିମଣ୍ଡଳ ଆସିକି ଆଜି ବରଗଡ଼ରେ ବସିଛନ୍। ତେଣୁ ଥରେ ମୋର ସାଙ୍ଗେ ଆପଣମାନେ ତାଲ ଦେଇକରି ଥରେ ସ୍ଲୋଗାନଟେ ଦଉନ୍। ପୁରା ଓଡ଼ିଶାବାସୀ ସ୍ଲୋଗାନ ଶୁଣବାର କଥା ଯେ ବରଗଡ଼ରେ ଚାଷୀମାନଙ୍କର ସମାବେଶ ହଉଛେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍। ଆଜି ଆଉ କିଛି କ୍ଷଣ ଗଲା ପରେ ଓଡ଼ିଶାର ଚାଷୀମାନଙ୍କୁ ତାଙ୍କର ନିମ୍ନତମ ସହାୟକ ମୂଲ୍ୟର ଉପରେ 800 ଟଙ୍କା ଲେଖା ଅଧିକା ମିଳିବା। ପ୍ରସ୍ତୁତ ଅଛନ୍ ଆପଣମାନେ? ସମସ୍ତେ ପ୍ରସ୍ତୁତ? ପଛାଡ଼େ ଯେନ୍ମାନେ ଅଛନ୍ ସେମାନେ ହିଁ ପ୍ରସ୍ତୁତ? ଭାରତ ମାତା କି, ଭାରତ ମାତା କି, ମା ସମଲେଶ୍ୱରୀ କି ଜୟ ଜଗନ୍ନାଥ। ଧନ୍ୟବାଦ। ଆଉ ଆଜି ଆମେ ସମସ୍ତେ, ମୁଇଁ ତ ବହୁତ ଥର ଇନକେ ଆଇଛେ, ଆପଣମାନଙ୍କୁ କହିଛେ, ଆପଣମାନଙ୍କୁ ଶୁଣିଛେ। ମୁଇଁ ଚାହିଁବି ମୁଖ୍ୟମନ୍ତ୍ରୀ ଆଜି କହୁନ୍, ଉପମୁଖ୍ୟମନ୍ତ୍ରୀ କହୁନ୍, ଖାଲି ଦୁଇ ପଦ ମୁଇଁ କହିବାର୍ ଲାଗି ଚାହିଁବି ଯେ ଦଳମାନେ ପ୍ରତିଶ୍ରୁତି ଦେସନ୍, ଆମେ ସ୍ୱାଧୀନତାର ପରେ 75 ବର୍ଷ ହେଲାନ ଦେଖି ଆସୁଛୁ, ବହୁତ କମ୍ ରାଜନୀତିକ ଦଳ ଥିସନ୍ ଯେନ୍ମାନେ ନିର୍ବାଚନ ପୂର୍ବରୁ ଯାହା କହିଥିସନ୍ ନିର୍ବାଚନ ପରେ ତାକେ ପାଳନ କରସନ୍। ହେନ୍ତା ତ ଘୋଷଣା ଇନ ବି କରିଥିଲେ 2014 ନିର୍ବାଚନ ପୂର୍ବରୁ। ତତ୍କାଳୀନ ବିଜୁ ଜନତା ଦଳ ଇନ ଘୋଷଣା କରିଥିଲା, ସେ ସମୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଓଡ଼ିଶାର ଚାଷୀମାନଙ୍କୁ 100 ଟଙ୍କା ଇନପୁଟ ସବସିଡି ଦେବେ। ଇ ସହେଲାରେ ଚାଷୀ 12 ବର୍ଷ ହେଲାନ ଟାକିଛନ୍। 2014ରେ ବି ସରକାର ହେଲା, ତାଙ୍କର ନାଇଁ ମିଳିଲା। 5 ବର୍ଷ ପରେ 2019ରେ ବି ସରକାର ବନଲା, ନାଇଁ ମିଳିଲା। ମୋହନ ମାଝୀ ସରକାର 12 ଜୁନରେ ଶପଥ ନେଲେ, ମନ୍ତ୍ରିମଣ୍ଡଳର ଶପଥ ହେଲା ଏବଂ ଇନ୍ତା ମଞ୍ଚରେ ଶପଥ ହେଲା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବି ଆସିଥିଲେ ଆମକୁ ଆଶୀର୍ବାଦ ଦେବାର ଲାଗି ଏବଂ ମଞ୍ଚରୁ ସିଧା ଆମେ ଗଲୁ ସଚିବାଳୟକେ, ଯେନ୍ ସଚିବାଳୟକେ ଶପଥ ହେବାର ଗୋଟେ ଘଣ୍ଟା ପରେ ଆମେ ପ୍ରଥମ ନିଷ୍ପତ୍ତି କଲୁ ଯେ ଓଡ଼ିଶାର ଚାଷୀମାନଙ୍କୁ ନିମ୍ନତମ ସହାୟକ ମୂଲ୍ୟର ବାହାରେ ଆହୁରି 800 ଟଙ୍କା ଲେଖା କୁଇଣ୍ଟାଲ ପିଛା ଦେମୁ। 31 ଟଙ୍କାରେ ଚାଷୀମାନଙ୍କର ଧାନ ଆମେ କୁଇଣ୍ଟାଲ ପିଛା ରାଜ୍ୟ ସରକାର ଦେବେ। ଇତିହାସରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଇତିହାସରେ ଇନ୍ତା ପ୍ରଦେଶ ନାଇଁନ ଯେନ୍ ପ୍ରଦେଶର ସରକାର ଶପଥ ନେବାର ଗୋଟେ ଘଣ୍ଟା ପରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରବା। ମୋତେ ଲାଗୁଛେ ବିରଳ ନଜିର ଆଏ ଇତିହାସରେ ଏଇଟା। ଧନ୍ୟବାଦ ଦେବା କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ସରକାରଙ୍କୁ। ଖାଲି ସେତିକି ନୁହେଁ ଯେ ଆମେ ଖାଲି 3100 ଟଙ୍କାର ଧାନ କିଣିମୁ, ଆମର ପ୍ରୟାସ ଚାଲିଛେ, ନିର୍ଭର ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ମଣ୍ଡିରେ ଆଉ ଦଲାଲ ମାନଙ୍କର ଦୌରାତ୍ମ୍ୟ ନାଇଁ ଚଲେ। ପୋଲିସ ପ୍ରଶାସନକେ ମଧ୍ୟ ଇ ବାବଦରେ ସୂଚନା ଦିଆହେଇଛେ, ନିର୍ଦ୍ଦେଶ ଦିଆହେଇଛେ। ସିସିଟିଭି ମାନେ ମଧ୍ୟ ଲାଗବା ମାର୍କେଟ ୟାର୍ଡରେ।
ଗୋଡାଉନ ମାନେ ମଧ୍ୟ ବନବା। 1000 କୋଟି ଟଙ୍କା ଓଡ଼ିଶା ସରକାର ଦେଇଛନ୍, ସବୁ ମଣ୍ଡିରେ ଗୋଡାଉନ ତିଆରି ହେବା। ଅଦିନିଆ ବର୍ଷା ସମୟରେ ଯଦି ବର୍ଷା ଆସିଗଲା, ଚାଷୀମାନଙ୍କର ଧାନ ଉଦା ନାଇଁ ହୁଏ, ଗଜା ନାଇଁ ହୁଏ। ଚାଷୀମାନଙ୍କର ଲାଗି ବସବାର ଲାଗି ବ୍ୟବସ୍ଥା ହେବା, ଶୌଚ କରବାର ଲାଗି ବ୍ୟବସ୍ଥା ହେବା, ପିଇବାର ପାଣିର ବ୍ୟବସ୍ଥା ହେବା। ଏବଂ ଗୋଟେ ମଣିଷ ଯିଏ ଅନ୍ନଦାତା ଆଏ ସମାଜର, ସେ ଯେତେବେଳେ ତାର ଧାନ ବିକ୍ରି କରବାକେ ଆସୁଛେ, ଯାହା ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛେ, ସେ ସମସ୍ତ ମାନବୀୟ ସୁବିଧା ସମସ୍ତ ମଣ୍ଡିରେ ଯୋଗାଇ ଦିଆଯିବା। CCTV ବି ଲାଗବା ଏବଂ CCTV ଦେଖବା କାଣା ଦେଖବା ଲାଗି ଲାଗବା ଯେ ମଣ୍ଡିକେ ଦଲାଲ ଆସୁଛନ୍ କାଏ, ଚାଷୀମାନଙ୍କର ଧାନ ବିକବାର ବାହାନାରେ ତାଙ୍କନୁ ଲୁଟ୍ କରୁଛନ୍ କାଏ। ଯଦି ଇ ଗଣମାଧ୍ୟମର ମାଧ୍ୟମରେ ଦଲାଲ ମାନେ ବି ଶୁଣୁଥିବେ ଆଜିର ଏଇ କାର୍ଯ୍ୟକ୍ରମ, ସେ ସମସ୍ତଙ୍କୁ ମୁଇଁ ଚେତେଇ ଦେବା ଲାଗି ଚାହୁଁଛେ, ଯଦି ମଣ୍ଡିକେ ଆସିଲ ଏବଂ ଦଲାଲି କରବା ଲାଗି ଚେଷ୍ଟା କଲ, ଚାଷୀର ଧାନ ବିକ୍ରିରେ ଦଲାଲି କଲ, ସିଧା ମଣ୍ଡିରୁ ବରଗଡ଼ ଜିଲ୍ଲାର ଯେନ୍ ଜେଲ୍ ମାନେ ଅଛି ହେନ ଯାଇକିରି ପଡ଼ିଥିବ। ଆହା କରବାର ଲାଗି ବାହାର କରବାର ଲାଗି କେହି ନାଇଁ ଥିବେ। ଇଟା ଭାରତୀୟ ଜନତା ପାର୍ଟି ସରକାରର ପ୍ରତିଶ୍ରୁତି ଆଏ। ମୋର ଆଗରୁ ବି ବକ୍ତା ମାନେ କହୁଥିଲେ, 2 ନମ୍ବର ନିଷ୍ପତ୍ତି କଲୁ ଶପଥ ଗ୍ରହଣ କରିବାର ଗୋଟେ ଘଣ୍ଟା ଭିତରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ମା ମାନଙ୍କୁ। ଏଇଟା ବହୁତ ମା ଉପସ୍ଥିତ ଅଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ବି ନମସ୍କାର କରିବା ଲାଗି ଚାହୁଁଛେ। ଆମେ ପ୍ରତିଶ୍ରୁତି ଦେଇଥିଲୁ 50,000 ଟଙ୍କାର ମନି ଭାଉଚର, ଟଙ୍କା ଭାଉଚର 18 ବର୍ଷର ଉର୍ଦ୍ଧ୍ୱ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ମାକେ ଦେବୁ। ଶପଥ ପାଠର ଗୋଟେ ଘଣ୍ଟା ଭିତରେ ନିଷ୍ପତ୍ତି ହେଲା ଏବଂ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟର ପଇସା ମଧ୍ୟ ସୁଭଦ୍ରା ଯୋଜନାରେ ମା ମାନେ ଭଉଣୀମାନେ ପାଇଲେନ। କେବଳ ସେତିକି ନୁହେଁ, ବରଗଡ଼ ହଉଛେ ଏଇଭଳିଆ ଗୋଟେ ବୀର ମାଟି, ଯେନ୍ ବୀର ମାଟିରେ 1857ର, ଯେନ୍ 1857କେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଆନ୍ଦୋଳନ ବୋଲି କୁହାହଉଛେ, ତାର ଢେର ପୂର୍ବରୁ ଇନ ସୁରେନ୍ଦ୍ର ସାଏ ଲଢ଼ିଥିଲେ। ବରଗଡ଼ ବୀର ମାଟିର ଘେଁସର ଯେନ୍ ତତ୍କାଳୀନ ଜମିଦାର ମାଧବ ସିଂ, ସେ ଫାଶୀ ଖୁଣ୍ଟରେ ଚଢ଼ିଲେ। ମାଧବ ସିଂଙ୍କର ଯୁଡ଼େ ପୁଅ, ଚାରିଟା ପୁଅ, କୁଞ୍ଜେଲ ସିଂ, ଐରି ସିଂ, ବୈରୀ ସିଂ, ଖଟେ ସିଂ, ଇମାନେ ମଧ୍ୟ ରାଷ୍ଟ୍ର ଲାଗି ସମର୍ପିତ ହେଇଗଲେ। ଜୋଇଁ ମଧ୍ୟ, ଯେ ଝିଅ ତାର ସ୍ୱାମୀ ଜୋଇଁ ମଧ୍ୟ ରାଷ୍ଟ୍ର ଲାଗି ସମର୍ପିତ ହେଇଗଲା। ପୃଥିବୀର ଇତିହାସରେ, ପୃଥିବୀର କାରଣ ଭାରତ ଛାଡ଼ି ଦଉନ୍, ଓଡ଼ିଶା ଛାଡ଼ି ଦଉନ୍, ପୃଥିବୀର ଇତିହାସରେ ଗୋଟେ ପରିବାରର ଯୁଡ଼େ ପିଢ଼ି, ବାପା ପୁଅ ଜୋଇଁ ରାଷ୍ଟ୍ର ଲାଗି ଫାଶୀ ଖୁଣ୍ଟରେ ଚଢ଼ବାର ନଜିର ନାଇଁନ। କେନ୍ ସରକାର କେବେ ନ୍ୟାୟ କରିଥିଲେ? ମୋହନ ମାଝୀ ସରକାରକେ ଧନ୍ୟବାଦ ଦେବାର କଥା ଯେ ଆଦିବାସୀମାନଙ୍କ ଲାଗି, ଜନଜାତି ଛୁଆମାନଙ୍କ ଲାଗି, ଯେନ୍ମାନେ ପାଠ ପଢୁଛନ୍ ଏବଂ ପଇସା ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହଉଛନ୍, ଅଧା ବାଟେ ଯେନ୍ମାନଙ୍କର ଶିକ୍ଷା ବନ୍ଦ ହେଇଯାଉଛେ, ମାଧବ ସିଂଙ୍କର ନାଁରେ ମାଧବ ସିଂ ଜନଜାତି ଛାତ୍ର ବୃତ୍ତି ଯୋଜନା ମୋହନ ମାଝୀ ସରକାର ପ୍ରସ୍ତୁତ କରିଛନ୍। କେନ୍ସି ଜନଜାତିର ଛୁଆ ପଇସା ନାଇନ ବାପାର ବୋଲିକରି ସ୍କୁଲରୁ ଆଉ ବାପସ ନାଇପାରେ ଆଗକେ ପଢ଼ବା। ଇ କ୍ରମରେ ମୁଇଁ ଆପଣମାନଙ୍କୁ ଖାଲି ଗୋଟେ ନିବେଦନ କରବା ଲାଗି ଚାହୁଁଛେ, ପ୍ରତିଶ୍ରୁତି ଦେଇଛୁ, ପାଳନ କରିବୁ। ଯେନ୍ଟା ପ୍ରତିଶ୍ରୁତି ନାଇଁ ଦେଇ ସେଟା ମଧ୍ୟ ଆଗାମୀ ଦିନରେ ପାଳନ କରିବୁ। ଏବଂ ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ, ବିକଶିତ ଓଡ଼ିଶା ତିଆରି କରବାର ଲକ୍ଷ୍ୟ ଗୋଟିଏ, ବିକଶିତ ବରଗଡ଼ ଜିଲ୍ଲା ତିଆରି କରବାର। ଓଡ଼ିଶାର ଭାତ ହାଣ୍ଡି ଏ ବରଗଡ଼। ଇନ ଆହୁରି ଜଳସେଚନକେ ଆହୁରି ସୁବିଧା କରବାର ଲାଗି ମୁଇଁ ଚାଷୀମାନଙ୍କୁ କହିବା ଲାଗି ଚାହୁଁଛେ, ଯେନ୍ମାନେ ହୀରାକୁଦ କମାଣ୍ଡ ଏରିଆ ଦେଖିଛନ୍, କେନାଲ ଦେଖିଛନ୍, କାଦରେ ଟାପି ହେଇଗଲାନ, ବହୁତ ଜାଗାକେ ପାଣି ପହଞ୍ଚି ନାଇଁ ପାରବାର। ମୋହନ ମାଝୀ ସରକାର ବରଗଡ଼ର କେନାଲ ସିଷ୍ଟମର ଉନ୍ନତି ଲାଗି କଂକ୍ରିଟ କେନାଲ ତିଆରି କରବାର ଲାଗି 1000 କୋଟି ଟଙ୍କା ମଧ୍ୟ ଦ୍ୱିତୀୟ କ୍ୟାବିନେଟ୍ ମିଟିଂରେ ଦେଇଛନ୍। ଏବଂ କେନାଲ ମାନେ ମଧ୍ୟ ଆଧୁନିକକରଣ ହେବା ଏବଂ ଟେଲ୍ ଏଣ୍ଡରେ ଯେନ ପାଣି ନାଇଁ ପାଇବାର ସେନକେ ପାଣି ପହଞ୍ଚିବା। ଇନ ପଦମପୁର ଉପଖଣ୍ଡରେ ବି ଚାଷୀମାନେ ଆଇଛନ୍, ସେମାନଙ୍କର ବିଷୟରେ ମଧ୍ୟ ମୋହନ ମାଝୀ ସରକାର ଚିନ୍ତା କରୁଛନ୍। ଜଳସେଚନର କେନ୍ତିକରି ଉନ୍ନତି ହେବା, କ୍ଷେତ୍କେ କେନ୍ତିକରି ପାନି ହେବା, ଅଧିକା ଦାମ କେନ୍ତି ଧାନ ବିକ୍ରି ହେବା, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ସୁଦୃଢ଼ ହେବା ଏବଂ ତାର ସାଙ୍ଗେ ସାଙ୍ଗେ ନୂଆ ବରଗଡ଼, ଆଧୁନିକ ବରଗଡ଼ ତିଆରି ହେବା। ଆଧୁନିକ ବରଗଡ଼ ସାଙ୍ଗେ ସାଙ୍ଗେ ଆଧୁନିକ ଓଡ଼ିଶା ତିଆରି ହେବା, ବିକଶିତ ଓଡ଼ିଶା ତିଆରି ହେବା। ଏଇଟା ଆମର ଲକ୍ଷ୍ୟ ଆଏ। ଏଇ ଲକ୍ଷ୍ୟରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଇନ ମା ମାନେ ଉପସ୍ଥିତ ଅଛନ୍, ମା ମାନେ ଆପଣଙ୍କର ଆଶୀର୍ବାଦ ଦରକାର ଓଡ଼ିଶା ସରକାରକେ।
ମାର ବିନା ଆଶୀର୍ବାଦରେ ନା କେବେ ବ୍ୟକ୍ତି ସଫଳ ହେଇଛେ ନା ସଂଗଠନ ସଫଳ ହେଇଛେ। ମୁଇଁ ବରଗଡ଼ର ମା ମାନଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ଯୁବକ ଭାଇମାନଙ୍କର ସହଯୋଗ ଭିକ୍ଷା କରୁଛେ, ଯେନ୍ମାନେ ବୋବା କକା ଅଛନ୍ ତାଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ସହଯୋଗ ଭିକ୍ଷା କରୁଛେ। ଆସୁନ୍ ଆମେ ନୂଆ ବରଗଡ଼ ଏବଂ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ତିଆରି କରିବା ଏବଂ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବା ଲାଗି ଯାଉଛେ। ଭାରତ ବର୍ଷର ସ୍ୱାଧୀନତାର ମଧ୍ୟ 2047 ମସିହାରେ 100 ବର୍ଷ ପୂର୍ତ୍ତି ହେବା। ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବା, ମୁଇଁ ନାଇଁ ଜାନି ମୁଇଁ ଥିବି କି ନାଇଁ ଥାଏ। ଆମେ ଯେନ୍ମାନେ ବସିଛୁ, ଆମେ ସମସ୍ତେ ଯେନ୍ମାନେ ବରିଷ୍ଠ ଅଛୁ, ସମସ୍ତେ ଥିବେ କିଛି ଗ୍ୟାରେଣ୍ଟି ନାଇଁନ। କିନ୍ତୁ ଭାରତବର୍ଷର ଯୁବପିଢ଼ି 2047 ମସିହାରେ ଭାରତବର୍ଷର 100 ବର୍ଷ ସ୍ୱାଧୀନତାର ଦେଖିବେ। ଆସୁନି ସଂକଳ୍ପ ନେମା ଯେ 2047 ବେଲକେ ଯେନ୍ ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରେ ସରକାର ହେଲା ବେଳକେ ଆମେ ପୃଥିବୀର 10 ନମ୍ବର ଜାଗାରେ ଥିଲୁ ଅର୍ଥନୀତି ଦୃଷ୍ଟିରୁ। 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ 10 ନମ୍ବର ସ୍ଥାନରୁ 5 ନମ୍ବର ସ୍ଥାନକୁ ପହଞ୍ଚିଲିନ। ଇଂଲଣ୍ଡ ଯେନ୍ମାନେ ଆମକୁ 200 ବର୍ଷ ଶାସନ କଲେ, ସେମାନେ 5 ନମ୍ବରରେ ଥିଲେ। ଆମେ ତାଙ୍କୁ ପଛକେ ପକେଇକିରି ଆଜି ଆମେ ପୃଥିବୀର ପଞ୍ଚମ ସର୍ବବୃହତ ଗଣତନ୍ତ୍ରର ସର୍ବବୃହତ ଅର୍ଥନୀତି। ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ଯିବା ଲାଗି ଚାହୁଁଛୁ। ଆଉ 2047 ବେଲକେ ଲକ୍ଷ୍ୟ ଅଛି ଆମେ ପୃଥିବୀର ସର୍ବବୃହତ ଅର୍ଥନୀତି ହେଇଥିବୁ, ପୃଥିବୀର ସର୍ବଠୁରୁ ସମୃଦ୍ଧ ଦେଶ ହେଇଥିବୁ, ବିକଶିତ ଦେଶ ହେଇଥିବୁ, ଆଧୁନିକ ଦେଶ ହେଇଥିବୁ। ନୂଆ ଭାରତବର୍ଷ ନିର୍ମାଣ କରବାର ଲାଗି, ଏକ ଭାରତ ଶ୍ରେଷ୍ଠ ଭାରତ ନିର୍ମାଣ କରବାର ଲାଗି ଶ୍ରେଷ୍ଠ ବିନ୍ଧାଣୀ ମାନେ ଓଡ଼ିଶାରୁ ବାହାରୁନ୍, ବରଗଡ଼ ଜିଲ୍ଲାରୁ ବାହାରୁନ୍, ଏତ୍କି ହିଁ ପ୍ରାର୍ଥନା କରିକିରି, କାମନା କରିକିରି ମୋର ବକ୍ତବ୍ୟ ବିଶେଷ କରୁଛେ। ଭାରତ ମାତା କି!